ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ସ୍ପେଶାଲ ବ୍ଲଗ୍ରେ। ତ ଏଇଟା ସ୍ପେଶାଲ ବ୍ଲଗ୍, ସ୍ପେଶାଲ କ'ଣ ପାଇଁ ଆପଣ ମୋର ଟାଇଟଲ୍ ଦେଖିକି ତ ଜାଣି ହିଁ ଯାଇଥିବେ। ପ୍ରଥମେ ମୁଁ ପୁରୀ ଘାଟରୁ ମାଉସୀ ଘରୁ ବାହାରିଲି। ମାଉସୀ ଘରୁ ବାହାରିକି CDA ଚାଲିଲି। CDAରେ ମୋ ପିଇସି ନାନୀଙ୍କ ଘର। ତ ସେଇଠି ଯାଇକି ପିଇସି ନାନୀଙ୍କ ଘରକୁ ଗଲା ବେଳକୁ ମୋତେ ଗୋଟେ ବସ୍ ମିଳିଲା, 16 ନମ୍ବର ବସ୍। ତ ସେଇ ନମ୍ବର ବସ୍ରେ ଯାଇକି ମୁଁ ପହଞ୍ଚିଗଲି CDAରେ। ତ ଆପଣ ଏ ଘର ଆଉ ଏଇ ଥାର୍ ଦେଖିକି ତ ଜାଣିଦେଇଥିବେ। ତ ଆପଣ ପଛ ପଛ ଷ୍ଟିକର ବି ଦେଖିଦିଅନ୍ତୁ, ଏବେ ତ ଜାଣି ହିଁ ଦେବେ। ଯେଉଁମାନେ ଓଡ଼ିଆ ବ୍ଲଗ୍ ଡେଲି ଦେଖନ୍ତି, ସେମାନେ ଜାଣିଥିବେ।
ତ ବର୍ତ୍ତମାନ ମୁଁ ମୋ ପିଇସାଙ୍କ ଘର ଟିକେ ଆସିଥିଲି। ସେ ପାଖରେ ହିଁ ଆମ ଓଡ଼ିଆ ଭାଇନାଙ୍କ ଘର। ତ ଓଡ଼ିଆ ଭାଇନା ସହିତ ଦେଖିବାକୁ ଆସିଛି। ଏଇଠି ହେଲେ ଭାଇନା। ତ ଭାଇନାଙ୍କ ସହିତ ଦେଖା ହେଲି, କଥା ହେଲି, ବହୁତ ଭଲ ଲାଗିଲା। ମୁଁ ଡେଲି ବ୍ଲଗ୍ ଦେଖେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ ଟୁ ଫେସ୍ ଦେଖିବାକୁ ଚାନ୍ସ ମିଳିଲା, ବହୁତ ଖୁସି ଲାଗିଲା। ଆଣ୍ଡ ଭାଇ, କିଛି କୁହନ୍ତୁ।
ଭାଇ, କ'ଣ କହିବି? ତମ ଚ୍ୟାନେଲ ନାଁ କ'ଣ?
ଷ୍ଟାରଲର୍ଡ ଟକ୍ସ।
ଷ୍ଟାରଲର୍ଡ ଟକ୍ସ। ତ ଦେଖନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଭାଇଙ୍କର ଆର୍ଟ ଡିଜାଇନ୍ କରିଛନ୍ତି, ସେ ବହୁତ ସୁନ୍ଦର ଅଛି।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ତ ସେଠୁ ଭାଇନାଙ୍କ ଘରୁ ଫେରି ସାରିଲା ପରେ ପିଇସି ନାନୀଙ୍କ ଘରଠି ଏଇଠି ରାଇସ୍, ପାପଡ଼, ସାଲାଡ଼, ଡାଲ ଆଉ ଲାଷ୍ଟକୁ ଛତୁ ଖାଇଦେଇକି ବାହାରି ପଡ଼ିଲି ସେଇଠୁ ଆଉ ଥରେ ବସ୍ ଧରିକି। 16 ନମ୍ବର ବସ୍ ସେଠୁ ସେଇ ଜାଗାରୁ ହିଁ ଗୋଟିଏ ବସ୍ ଯାଏ, ଯେଉଁଟାକି ଭୁବନେଶ୍ୱରକୁ ଆସେ। ତ ସେଇ ବସ୍ଟି ଯାଏ ମାଷ୍ଟର କ୍ୟାଣ୍ଟିନ୍। ଇଏ ହେଉଛି ମୋ ପିଇସି ନାନୀଙ୍କ ପୁଅ ବିକୁନ। କ'ଣ କହୁଥିଲା କିଛି ବୁଝି ହେଲାନି।
क्या बोल रहे हो, वो समझ में नहीं आ रहा। वो क्या नीचे सबटाइटल भी नहीं है ना?
ସେ କିଛି ଗୋଟେ କହିବାକୁ ଚାହୁଁଥିଲା, ଯେଉଁଟାକି ସେ ବୁଝି ହେଲାନି। ମେ ବି କେଉଁଟା ଗୋଟେ ଦେଖିବାକୁ ଚାହୁଁଥିଲା। ତ ସେଠୁ ବସ୍ ଷ୍ଟପ୍ ଆସିକି ପହଞ୍ଚିଲି। ଇଏ ଆସିଛି ଏବେ ମାଷ୍ଟର କ୍ୟାଣ୍ଟିନ୍ରୁ ହିଁ ଆସିଛି CDA। ଏଇଟା ହେଲା ସେକ୍ଟର 9 ବଜାର। ତ ଏଠୁ 16 ନମ୍ବରର ବସ୍ ଧରିକି ମୁଁ ଚାଲିଲି ମାଷ୍ଟର କ୍ୟାଣ୍ଟିନ୍। ବହୁତ ବାଟ। ଆଉ ମୁଁ ଶୁଣିବାକୁ ପାଉଥିଲି, ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଏଇଟା ପୁଣି କେଉଁଠି 16 ଲକ୍ଷ ଟଙ୍କାର ଗେଟ୍। ଭାଇ, ବିଶ୍ୱାସ କରନ୍ତୁ, ମୁଁ ଓଡ଼ିଆ ଭାଇନା ପାଖରୁ ଶୁଣିବାକୁ ପାଇଲି ଏଇଟା 16 ଲକ୍ଷ ଟଙ୍କାର ଗେଟ୍ ବୋଲି। ତ ଆଶ୍ଚର୍ଯ୍ୟ ତ ଲାଗିଲା ହିଁ। ମେ ବି କିଛି ମିଷ୍ଟେକ୍ ହେଇଥିବ, ନହେଲେ କିଏ ଅଲଗା ଅଲଗା ଯେଉଁ ଫ୍ରଡ଼୍ ନ୍ୟୁଜ୍ ଚାରିଆଡ଼େ ଖେଳାଉଛନ୍ତି, ସେ ସେଇ ଟାଇପ୍ର କିଛି ହେଇଥାଇପାରେ। ତ ସେଠୁ ଆସିକି ପହଞ୍ଚିଲି। ଏଇଟା ନୂଆ ବସଷ୍ଟାଣ୍ଡ, ଯେଉଁଟାକି ଏବେ ନୂଆ ନୂଆ କରି କଟକରେ ହେଇଛି। ତ ମୋ ବସ୍ ପାଇଁ ଅଲଗା ହିଁ ରୁଟ୍ ଅଛି ଏଇଠି। ଏଇଠି ମୋ ବସ୍ ସବୁ ଯେତେ ପ୍ରକାର ମୋ ବସ୍ ଅଛି ଆମର ଚାଲୁଛି ଟୋଟାଲ୍ ଓଡ଼ିଶା ମାନରେ। ଯେତକ ମୋ ବସ୍ କଟକ, ଭୁବନେଶ୍ୱର, ପୁରୀ ଏଇସବୁ ଯାଉଛି, ଏଇ ଜାଗାରେ ଆସିକି ସେଇ ବସ୍ ଗୁଡ଼ା ରହୁଛି। ତ ଏଇମିତି ବହୁତ ସୁନ୍ଦର କରି ହେଇଯାଇଛି, ବହୁତ କ୍ଲିନ୍ ଅଛି। ଆଉ ଏଇଟା ହେଲା ତ ବାଦାମବାଡ଼ି, ପୁରୁଣା ବାଦାମବାଡ଼ି, ଯେଉଁଟାକି ଆଗରୁ ବସ୍ ଷ୍ଟପ୍ ଥିଲା। ତ ଏବେ ଏଇଠି ବେଶୀ ବସ୍ ନାହିଁ, କିନ୍ତୁ ତଥାପି ବାଲିଯାତ୍ରା କାରଣରୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଟ୍ରାଫିକ୍ରେ। ସେଇଠି 10-15 ମିନିଟ୍ କାଳ ବସ୍ ସେଇଠି ଛିଡ଼ା ହେଇକି ରହିଲା ଖାଲି। ତାପରେ ମାଷ୍ଟର କ୍ୟାଣ୍ଟିନ୍ରୁ 28 ନମ୍ବର ବସ୍ ଧରିକି ଚାଲିଲି ମୁଁ ଭାଲିଆ ସ୍କୋୟାର। ତ ସେଠୁ ବସ୍ରେ ବସିକି, କାହିଁକିନା 28 ନମ୍ବର ବସ୍ଟି ମାଷ୍ଟର କ୍ୟାଣ୍ଟିନ୍ରୁ ସିଧା ଯିବ କଳିଙ୍ଗନଗର। ଏଇଠି ଆସିକି ମୁଁ ପହଞ୍ଚିଗଲି ହନୁମାନ ମନ୍ଦିର ପାଖରେ। ଏଇଟା ହେଲା ଆମ ଘାଟିକିଆର ହନୁମାନ ମନ୍ଦିର। ତ ବାଟରେ ଚାଲି ଚାଲି ଯାଇକି କେଉଁଠି ଭୋକ ଲାଗିଲା, ଯାଉଛି ଦେଖିବା କେଉଁଠି ଗୋଟେ ଟିଫିନ୍ ଖାଇ। ଏଇଠି ଗଲି ଟିଫିନ୍ ଖାଇବାକୁ ଯେ ଦେଖିଲା ଆସିକି ସବୁ ଶେଷ, ଯେ ପୁରା ବାସ୍କେଟ୍ ଖାଲି। ଆଉ ତ କିଛିଟା ବାଇଗଣୀ ପଡ଼ିଥିଲା, ଖାଇବାକୁ ଇଚ୍ଛା ହେଲାନି। ଘରେ ଆସିକି କୋବି ଆଳୁ ତରକାରୀକୁ ରାଇସ୍ ଖାଇକି ଶୋଇପଇଲି।
ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ।